ଇସ୍, ବଞ୍ଚିଛି।
ଏଇ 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 ଏଇ, କୁଆଡ଼େ ଯିବୁ, କୁଆଡ଼େ ଯିବୁ ସାମ୍ବା?
ବଞ୍ଚିଛି।
ତତେ ତ ମିଶିକି ଖାଇଦବୁ।
ପାଖାପାଖି 600 ଆଡ଼ ହେବ, 500 ଉପରେ ହେବ। ଏଟା ବି ଜିଆଟା।
ତେବେ ଯିବା ଭଲସେ।
ଜୟ ଜଗନ୍ନାଥ ସାଙ୍ଗମାନେ। ଲଘୁଚାପ ପୁରା ଜବରଦସ୍ତ ହେଇଛି, ଚାରିଆଡ଼େ ପୁରା ବର୍ଷା ବନ୍ୟା। ତେଣୁ ବର୍ଷା ବନ୍ୟା ଯେତେ ଆସୁ, ସବୁ ଜିଲ୍ଲା ଅପେକ୍ଷା ବାଲେଶ୍ୱର ଜିଲ୍ଲାବାସୀମାନେ ବହୁତ ଖୁସି ହେଇଯାଆନ୍ତି। ଦେଖୁନାହାନ୍ତି, ମେଘ ହେଉଛି, ବାଦାମ ଖିଆ ଚାଲିଛି ଆଉ ଜାଲ ବୁଣା ଚାଲିଛି। ଜାଲ ଏବେ ଜାଲ ପକାଇବା, ଭସାଣି ଗଡ଼ିଆରେ ପକାଇବା, ମାଛ ଧରିବା। ଆମେ ବନ୍ୟା ଆସିଲେ ବହୁତ ଖୁସି ହେଇଯାଉ, ବହୁତ ଏକ୍ସାଇଟେଡ଼ ରହୁ। ଫ୍ରିରେ ଖାଇବା ମିଳିବ, ମାଛ ଧରିବା, ବସିକି ବାଦାମ ଖାଇବା, ମସ୍ତ। ତ ଚାଲନ୍ତୁ ଆଜି ଭସାଣି ପକାଇବା, ଦେଖିବା ମାଛ ଲାଗୁଛି କି ନା ନାହିଁ। ଚାଲନ୍ତୁ।
ବା, କାମ ହଉଛି ନା ବାଦାମ ଖାଉଛୁ ବସିକି?
ହାତମାନ ଡାକୁଛି ତୋତେ ନା ଜାଲଟା ଏକଲା ମୁଁ କିଛି କରିଦେବିନି।
ଡାକୁଛି ତୋତେ। ଆଉ ଏକଲା ତ ଖାଇଦଉଛୁ, ଏକଲା କରୁନୁ।
ଝଟତେ ହବ ଜାଲଟା ନା।
ଓହୋ।
ଜଣେ ସିନା ସୂତାଟା ଗୁନ୍ଥିବେ।
କାଇଁ ବାଦାମ ତ ମୁଁ ଧରୁନି, ଖାଇଦଉଛୁ କେମିତି ବାଦାମକୁ? ଶଳା ପେଟକି।
ଖାଇବାଟା ଝଟତେ ହୁଏନି।
ହୁଁ, ସେ ଖାଇବାଟା ଜାଣିଛୁ କାମ।
ଏଇ ସମୟ ମେଘ ଛାଡ଼ିଛି, ଏଇ ସମୟ ପକେଇଦେବା।
ହୁଁ।
ହୁଁ, ଲାଗିବ ଲାଗିବ, କୋଉ ଲାଗିବ।
ସେଇ ମୁହଁ ପାଖରେ ଖାଲି ଲଗେଇଦବା।
କ'ଣ ଲାଗିବ? କୋଉ ଉଠିବ।
କଉ ତ ଉଠିବ, ବର୍ଷା ହେଇଛି ମାନେ କଉ ଉଠିବ।
ହୁଁ, ଠିକ୍ ଅଛି। ଜାଲ ଇଏ ସାଇଜ୍ ଠିକ୍ ଅଛି। ଯା ସେ ପାଖକୁ ଯା, ସେ ପାଖକୁ ଯା।
କେଡ଼ିକି ଯିବ?
ସେଠି ମାପ କର, କେତେ ବଡ଼ ନେବା।
ବଡ଼ ବେଶୀ ଦରକାର ନାହିଁ।
କେତିକି ବଡ଼ ନେଲେ ହେବ ଦେଖ।
ଆଉ ଟିକେ ବଡ଼।
ହେଇଯିବ ଏତିକି, ଏତିକି ହେଇଯିବ। ଖାଲି ମୁହଁରେ ମାରିବା, ବେଶୀ ଭିତରକୁ ଯିବାନି।
କାଟ ସେଇଠି।
ଟାଇଟ୍ କର। ବ୍ଲେଡ଼ର ଧାର ନାହିଁ।
ସୂତା କେଇଟା ଲଗା ହବ? ସେଟା ନା ପ୍ଲାଷ୍ଟିକ ସୂତା?
ଏଇଟା କେନ୍ଟା ପ୍ଲାଷ୍ଟିକଟା।
ଆଉ ଏଟା ଯେ ଆସିଥିଲା ସେ ହଳଦିଆ
ସେଇଟା ପରେ ଲଗେଇବା। ଏଟାକୁ ଗୋଟେ କାମ କର, ସେଇଟା ଏଠି ଛନ୍ଦା ଗୋଟେ ଜାଗାରେ।
ସନ୍ଦେହ, ମୁଁ ତ ଗୋଟେ ସାଇଡରେ ଧରିବି।
ଆଉ ଗୋଟେ ସାଇଡ଼୍ରେ ଧରତେ ହେବ ନା, ଦୁଇ ସାଇଡ଼୍ରେ ଧରତେ ହେବ। ଖୋଲ ଆଗେ ଏଇଟା। ହଁ, ଠିକ୍ ଅଛି, ହେଇଯିବ। ଏତିକି ମାରିଦେଲେ ବି ହେଇଯିବ।
କରିବୁ ତ ଓସାରିଆ ଅଧା କରିଦବା ୟା।
ନା, ଅଧା କନେ ହେବନି, ପଡ଼ିବନି।
ଏଠି ଗୋଟେ ଗଣ୍ଠି ଖୋଲିଯିବ ବୋଧେ।
ହୁଁ, ଲାଗିଯିବ। ଜଲ୍ଦି ଜଲ୍ଦି ମାରିଦେଇଥିବ, ମେଘ ଛାଡ଼ିଯାଏ ସମୟ ନା, ମାରିଦେଇଥିବ।
ବୋଲେ ଏଇନା ଖାଲି ସାପ ଲାଗିବା ଉପରେ। ସେଠି ତ ଆମ ଗଡ଼ିଆରେ ଯେତେ ଧଣ୍ଡ ଅଛି ସବୁ ସେଇ ଧଣ୍ଡ ଲାଗି। ସକାଳେ ଯେମିତା ଗୋଟେ ଲାଗିଥିଲା ଧଣ୍ଡ।
ଯିଏ ଲାଗୁଛି ଲାଗୁ, ଧଣ୍ଡ ଲାଗିନେ ଚାଇନାକୁ ସପ୍ଲାଇ କରିଦେବା ନା କ'ଣ କହୁଛନ୍ତି?
ଖୋଲ ଟିକେ ସୂତାଟା। ହୁଁ, ଏଠି ଖୋଲିଗଲା।
ଲାଇଟର ଲଗେଇଛୁ ଆଉଛି।
ଏଠି ଖୋଲି ହେଉଛି ଆଙ୍କୁଡ଼ି ସବୁ। ହଁ, ହେଇଛି ହେଇଛି। ରା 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 ରା, ହେଇ ହେଇ, ହେଇଛି। ତ ସାଙ୍ଗମାନେ, ଜାଲରେ ଆମେ ସୂତା ବାନ୍ଧି ଦେଇଛେ। ଏବେ ଯିବା ଗଡ଼ିଆରେ ପକେଇବା ଜାଲ। ଚାଲନ୍ତୁ, ଭଲସେ ଛନ୍ଦି ଯିବ।
ଧନ, ଏଗୁଡ଼ା ସବୁ ଗୁଛେଇବ।
ରହିଯା, ଏଇଟା ମୁଁ ଗୁଛେଇ ଦିଏ। ଦେଖିପାରୁଥିବେ କେତେ ସୁନ୍ଦର ଖଳିଶ୍ରୀ ମାଛ, ପୁରା କଲରଫୁଲ୍, ପୁରା କଲରଫୁଲ୍। ଚୁଲିର କେତେ ଜଳ ହେଇଛି ଦେଖ। ଏଇନ ରାନ୍ଧିବୁ କିସ? ଦେଖିପାରୁଥିବେ ସାଙ୍ଗମାନେ, ଆମର ପୁରା ବାଡ଼ି ଅବସ୍ଥା ବର୍ଷାରେ ପୁରା ଘାସ ଫାସ ହେଇକି ପୁରା ଡେଞ୍ଜର ହେଇଯାଇଛି। ପଛପଟେ ଆମ ଗଡ଼ିଆ, ଏ ଗଡ଼ିଆରେ ଆମେ ପକେଇବା ଜାଲ। ଗଡ଼ିଆ ପୁରା ବୁଡ଼ି ଯାଇଛି। ଗଡ଼ିଆ ବୁଡ଼ି ଯାଇଛି, ଗଡ଼ିଆ ପୁରା ବୁଡ଼ି ଯାଇଛି ରେ। ତା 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 ତା। ଆମ ଗଡ଼ିଆ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଗଡ଼ିଆ। ଏଇଠି ଗୋଟେ ଜାଲ ମୁଁ ପକେଇଥିଲି, କାଲି ଗୋଟେ ଜାଲରେ ମାଛ ଲାଗିଥିଲା। ଏଇ ଜାଲଟା ଆଜି ପକେଇବା, ଏଇଠି ଖାଞ୍ଚିଦେବା। ଦେଖିପାରୁଥିବେ ସାଙ୍ଗମାନେ, ବିଲରୁ କେମିତି ପାଣି ଆଉଛି। ଏଇ ବିଲରୁ ପାଣି ଆସିଲେ ମାଛ ଗୁଡ଼ିକ ବାହାରିବା ପାଇଁ ଚେଷ୍ଟା କରନ୍ତି, ପଳେଇ ଯାଆନ୍ତି ମାଛ ବି ଗଡ଼ିଆରୁ ବହୁତ। ତ ଆମେ ଟିକେ ପକେଇଦେବା ଜାଲ, ସେମାନଙ୍କ ରାସ୍ତା ଟିକେ ଅବରୋଧ କରିବା। ପୁରା ବଣ ହେଇଯାଇଛି, ସଫା କରିଦେଇଥିଲି ପୁଣି ବଣ ହେଇଯାଇଛି।
କଳମ ଶାଗ ଖାଇବୁ? ଶାଗ ଆଉ ଶାଗ ହେଇନି, ଘାସ ହେଇଯାଇଛି।
ଘାସ ପୁରା।
ଏଇ ମୁହଁରେ ଲଗେଇବୁ ନା ଆଉ କୋଉଠି ଲଗେଇବୁ?
ଏଇଠି ଲଗେଇବା, ବେଶୀ ବଡ଼ ଜାଲ ନାହିଁ, ଏଇଠି ଲଗେଇବା, ବେଶୀ ଯାଇ ହେବନି। ପ୍ରଭୁ ଧ ଧ, ବାପରେ, କେତେ ପାଣି ହେଇଯାଇଛି ଏଇଠି, ଖାଲି ଘାଟରେ କେତେ ପାଣି ହେଇଯାଇଛି। ଏଠି ଛନ୍ଦିଲା କି ନା? ହେଲା। ହୁଁ, ଏତିକି ହେଲେ ବି ହେବ, ମୁହଁଟାକୁ କଭର କରିବା ଦରକାର। ଆଣେ ସେଇ ବାଡ଼ିଟା ଦେଲୁ।
ଏତେ ଉପରକୁ ଯିବ?
ହୁଁ, ନା ଏଇଠି। କ'ଣ ଲାଗୁଛି, ମାଛ ପଡ଼ିବ ନା ପଡ଼ିବନି?
ଦେଖାଯାଉ।
ସାଙ୍ଗମାନେ ଦେଖନ୍ତୁ, ଜଳ କେତେ ହେଇଯାଇଛି, ପୁରା ଫୁଲ୍। ଗୋଡ଼ ହାତ ଧୋଇଦେବା। ପୁରା ଗଡ଼ିଆ ପୁରା ଉଛୁଳା ହେଇଛି ପାଣିରେ। ବାଁସ ଗୁଡ଼ା ସବୁ ହନୁ ଡେଇଁ ଡୁଆଁକି ଭାଙ୍ଗି ପକେଇଛି। ଜାଲ ମୁଁ ମାରିଦେଇଛି, ଦେଖାଯାଉ କାଲି ସକାଳେ ମାଛ ଲାଗୁଛି ନା ଲାଗୁନାହିଁ। ଦେଖିବା କାଲି ସକାଳେ କ'ଣ ହେଉଛି। ଚାଲନ୍ତୁ ଏବେ ଘରକୁ ପଳାଇବା, ଗାଧୁଆ ପାଧୁଆ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରାତି ପାଇକି ସକାଳ ହେଇଯାଇଛି। ଏବେ ଚାଲନ୍ତୁ ଜାଲ ପାଖକୁ ଯିବା, ଦେଖିବା ମାଛ ପଡ଼ିଛି ନା ନାହିଁ। ଚାଲନ୍ତୁ। ଜଳ ତ ପୁରା ଫୁଲ୍ ହେଇଛି। ସାଙ୍ଗମାନେ, ପ୍ରଥମେ ବାଡ଼ିରେ ଜାଲକୁ ଉଠେଇବା, କାହିଁକିନା ସାପ ଫାପ ଲାଗିଯାଏ ନା। ତ ଆମେ ପ୍ରଥମେ ଜାଲରେ ଟିକେ ଟେକିଦେବା, ତାପରେ ଦେଖିବା ହାତରେ ଉଠେଇବା। ଦେଖନ୍ତୁ, ଏଇଠି ଗୋଟେ ଲାଗିଛି, ଏଠି ଛୁଆଟା ଲାଗିଛି, ଏଠି ଗୋଟେ ଲାଗିଛି, ଏ ଦେଖିପାରୁଥିବେ।
ଆସ୍ତେ ଏବେ ଜିଆ ନା ମାଗୁର।
ଏଇଟା ଜିଆଟା।
ଜିଆ ଯଦି ସେ ଧରୁଛୁ ଯେ।
ମରିଯାଇଛି।
ମରିଗଲା ତ ବଞ୍ଚିଥିବ ଯଦି ମାରିଦେବ, କାରଣ ହରିବୋଲ ହେଇଯିବ।
ଜାଲ କେରକମ ପୋତିଥିଲୁ ନା ମୁଁ ପୋତିଥିଲି?
ସବୁ ତ ତୁ କରିଥିଲୁ, ମୁଁ କିଛି।
ଛନ୍ଦି ଏତେ ଆଉ।
ଆସ୍ତେ। ଏଠି ଗୋଟେ ଲାଗିଥିଲା ନା?
ଏଇଠି ଅଛି, ସେଟା ସେଠି ଅଛି।
ଆସ୍ତେ।
ଏଇଠି ଅଛି। ବଞ୍ଚିଛି।
ଏଇ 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 ଏଇ, କୁଆଡେ ଯିବୁ, କୁଆଡେ ଯିବୁ ସାମ୍ବା?
ବଞ୍ଚିଛି।
ତତେ ତ ମିଶିକି ଖାଇଦବୁ। ଭଲ ଦେଖ ଆଗେ ଏଠି କିଛି।
ଏଟା
ଜିଆର ଲାଗୁଛି ନା ମାଗୁର?
କହି ହେଉନାହିଁ, ମାଗୁରଟା।
ନା, ଜିଆଟା।
ହୁଁ।
ଜିଆ ତା କଣ୍ଟା ଦେଖ, ତା ପଛଟା ପୁରା ପତଳା ହେଇଛି ଆଉ ମୁଣ୍ଡ ଦିଟା।
ଜିଆଟା।
ଉପରକୁ ଟାନ, ଉପରକୁ ଟାନ।
ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଜିଆଟା ଲାଗିଛି। ଏ ଜିଆଟା ବହୁତ ଡେଞ୍ଜର, କାହିଁକିନା ତା କଣ୍ଟା ଯଦି ବାଜିଯିବ ତେବେ ମାନେ ପୁରା ଏତେ ଜୋର ବଥା କରିବ, ଆପଣ ରହିପାରିବେନି। ତ ବହୁତ ସାବଧାନ ସହକାରେ ମାଛକୁ ଧରିବାକୁ ପଡ଼େ।
ତ କେମିତି ଧରିବା, କାହିଁକିନା ଇଏ ବଞ୍ଚିଛି, ଡର ବି ଲାଗୁଛି। ତ ଯଦି କଣ୍ଟା ଫୋଡ଼ିଦେବ, ସରିଯିବ ଖେଳ। ବହୁତ ଡେଞ୍ଜର ମାଛଟା, କିନ୍ତୁ ମାଛ ଯେତେ ଡେଞ୍ଜର ହେଲେ ଖାଇବା ପାଇଁ ସେତେ ସ୍ୱାଦିଷ୍ଟ ମାଛ। ଧରିବା କେମିତି? ତା କଣ୍ଟାକୁ ଆଗେ ଭାଙ୍ଗିବାକୁ ପଡ଼ିବ। ଇସ୍, ଏ ଦେଖନ୍ତୁ, ଏଇ କଣ୍ଟା ବହୁତ ବିଷାକ୍ତ କଣ୍ଟା। ଏ କଣ୍ଟା ଯଦି ଥରେ ଆପଣଙ୍କ ହାତରେ ବାଜିବ, ଏତେ ଜୋର ବଥା କରିବ, ହାତ ଫୁଲିଯିବ। ବହୁତ ଡେଞ୍ଜର ଏ କଣ୍ଟା, ବହୁତ ଡେଞ୍ଜର ୟାର। ଏଇ କଣ୍ଟାରେ ୟାର ବିଷ ଥାଏ। ଯଦି ଏମିତି ନର୍ମାଲ ମରା ମାଛ କଣ୍ଟା ବି ଲାଗିଯିବ, ଆପଣ ସହିପାରିବେନି, ଏତେ ତା ବଥା କରିବ, ଏତେ କଣ୍ଟା ତାର, ବହୁତ ବିଷାକ୍ତ କଣ୍ଟା। ତ ଆଉ ଗୋଟେ କଣ୍ଟା ଅଛି, ଗୋଟେ କଣ୍ଟା ଭାଙ୍ଗିଛି, ଆଉ ଗୋଟେ କଣ୍ଟା ଅଛି। ଏ ଦେଖିପାରୁଥିବେ, ଭାଙ୍ଗି ଦେଇଛି। ଏବେ ତାକୁ ବାହାର କରିବା। ବହୁତ ଡେଞ୍ଜର ମାଛ ଆଉ ଦାମିକା ବି ବହୁତ।
ଏଟାକୁ ସିଙ୍ଗି ମାଛ କୁହନ୍ତି ବୋଧେ?
ହଁ, ଏଟାକୁ ସିଙ୍ଗି ମାଛ, ଜିଆ ମାଛ କୁହନ୍ତି। ବହୁତ ଡେଞ୍ଜର ମାଛ। ପୁରା କେତେ ଯେଉଁ ଟାଇଟ୍ରେ ଲାଗିଛି ତା ପେଟର। ତ ଦେଖିପାରୁଥିବେ ଆପଣମାନେ, ପାଖାପାଖି 600 ଆଡ଼ ହେବ, 500 ଉପରେ ହେବ। ତ ସାଇଜ୍ଟା ବି ଦେଖିପାରୁଥିବେ, ମିଠା ବହୁତ ମାଛ। ଏ ମାଛଟା ବହୁତ ମିଠା ଲାଗେ। ଦେଖିପାରୁଥିବେ, ମାର୍କେଟର ୟା ରେଟ୍ 400 ପାଖାପାଖି ରୁହେ, 400, 450, ଗୋଟେ ଗୋଟେ ଜାଗାରେ 600, 700 ଏମିତି ରୁହେ ବାହାରେ। ଆମ ଏପଟେ ତ 400, 450 ଏମିତି ୟା ରେଟ୍ ରୁହେ। ପୁରା ଦେଶୀ ଦେଶୀ ସିଙ୍ଗି ମାଛ ବା ଜିଆ ମାଛ। ଏବେ ତାକୁ ରଖିଦେବା। ଆଉ ଗୋଟେ ଲାଗିଛି, ଦେଖିବା। ସେଟା ବୋଧେ ମରିଯାଇଛି, ସେଟା ଛୁଆଟା। ଏଇଟା ବଡ଼ ମାଛଟା, ଦେଖିପାରୁଥିବେ। ଏବେ ରଖିଦେବା। ପୁରା ଛନ୍ଦି ଏକାକାର। କେତେ ଇଏ ଛନ୍ଦିଛି। ସାଙ୍ଗମାନେ ଦେଖନ୍ତୁ, ଆହୁରି ଗୋଟେ ଲାଗିଛି। ଏଟା
ମତେ ଲାଗିଲା ଦିଟା। ଏଇଟା ତ ଗୋଟେ ମରିଗଲା, ଏଇଟା ବ୍ୟାଗରେ ଗୋଟେ ଅଛି। ଏଇଟା ବଞ୍ଚିଛି ନା ମରିଯାଇଛି?
ଏଟା କହି ହେଉନି, ଦେଖାଯାଉ।
ଏଟା ମୁହଁଟା
ଦେଖୁଛି, ଛନ୍ଦିଛି ପୁରା ସହି ସହିର।
ଏଟା ବି ତ ଇଏ ବୋଧେ।
ଏଟା ବି ଜିଆଟା।
ଏଟା ବି ଜିଆ, ଭଲସେ ବଞ୍ଚିଛି।
ହଁ, ବଞ୍ଚିଛି, ବଞ୍ଚିଛି।
ମାରିବ ଯଦି 14 ପୁରୁଷ ନାଁ ମନେ ପକେଇଦବ।
ମାରିଦେବ ଯଦି ଖେଳ ଖତମ। ତ ପ୍ରଥମେ ଆମେ ତା କଣ୍ଟାକୁ ଭାଙ୍ଗିବା। ବହୁତ ଶକ୍ତ କଣ୍ଟା ୟାର, ବହୁତ ଶକ୍ତ କଣ୍ଟା। କଣ୍ଟା ଭାଙ୍ଗି ଦେଇଛି, ଏବେ ମାଛକୁ କାଢ଼ିବା। ବହୁତ ଛନ୍ଦିଛି, ଦେଖିଛନ୍ତି, ବହୁତ। କ'ଣ କ'ଣ ଲାଗିଛି, କ'ଣ କ'ଣ ଲାଗିଛି। ଏଟା ବି ପାଖାପାଖି 500 ହେବ, ଦେଖିପାରୁଥିବେ। ଏଟା ବି ପାଖାପାଖି 500, ପୁରା ପାଖାପାଖି ଅଛି। ବଡ଼, ଏସବୁ ବଡ଼ ସାଇଜ୍ ସବୁ।
ପାଣି ଚାଲିଥିଲା ନା ବିଲକୁ ପାଣି।
ମୁଁ କହିଥିଲି ନା, ପାଣି ଯେତେବେଳେ ଚାଲେ ମାଛ ଗୁଡ଼ା ବାହାରିବ।
ଆହୁରି ତ ମୁଁ କାଲି ଜାଲ ପକେଇ ନାହିଁ, ମାନେ ବହୁତ ଅଳ୍ପ ଜାଲ ପକେଇଥିଲି। ମେଘ ବହୁତ ଜୋର ହେଲା, ତ ଅଳ୍ପ ଜାଲ ପକେଇଥିଲି। ତ ଦେଖିପାରୁଥିବେ ଆପଣ, ଆହୁରି ଗୋଟେ ଜାଲ ଅଛି, ଦେଖିବା ଲାଗିଛି। ଏଟା ମୁଁ ରଖିଦିଏ। ଏବେ ଖୋଲ ମୋତେ ବ୍ୟାଗଟା ଦେ, ମୋ ବ୍ୟାଗଟା ଦେ।
ଆସେ। ସେଥିରେ ସିଏ ଅଛି।
ମୁଁ ଦେଖିଛି ତ, ଦେଖିପାରୁଥିବେ। ଏବେ ଦୁଇଟା ଦେଖନ୍ତୁ, ଦୁଇଟା, ଆଉ ଗୋଟେ ସେଠି ଗୋଟେ କଟିଆଟା।
ଏଇଟା ଉଠେଇ ନଉନୁ।
ଦେ ମୋତେ ଦେ। ବାସ୍, ଲାଗିଲା ତିନିଟା। ଆଉ ଗୋଟେ ଜାଲ ଅଛି, ଦେଖିବା। ଏଟା ବାନ୍ଧି ଦିଏ ମୁଁ। ଏବେ ଆଉ ଟିକେ ଦେଖିନେବେ, ତାପରେ ଯଦି ଲାଗିଥିବ ଆଉ କି ଆଖି ପକେଇ ଦେ। ତ ଏ ଜାଲରେ ଆଉ ନାହିଁ। ତିନିଟା ଜାଲରେ ଲାଗିଥିଲା, ଗୋଟେ ଛୁଆ ଆଉ ଦୁଇଟା ବଡ଼ ବଡ଼। ତ ବର୍ତ୍ତମାନ ଏ ଜାଲଟାକୁ ଯେରକମ ଉଠେଇଥିଲେ ସେରକମ ପକେଇଦେବା। ଏ ଜାଲକୁ ଦେଖିବା କ'ଣ ଲାଗିଛି ଏଥିରେ। ସାବଧାନର ସହକାରେ, ବେଳେବେଳେ ସାପ ଲାଗିଯାଏ। ଦେଖାଯିବ, ଦେଖାଯିବ, ଲାଗିଯାଇଛି ଗୋଟେ। ଏଟା ବୋଧେ ମାଗୁରଟା ମାଡ଼େ।
ମାଗୁରଟା।
ଏଟା ମରିଯାଇଛି। ମାଗୁରଟା ନା ଜିଆଟା?
କାଲି।
ନା, ଏଟା ବି ଜିଆଟା, ଏଟା ବି ଜିଆଟା।
ଜିଆ ଗୁଡ଼ା ବେଶୀ ଉଠେ ପାଣି ହେଲେ।
ଏଟା ବି ଜିଆଟା। ବହୁତ ସାବଧାନର ସହକାରେ କାଢ଼ିବାକୁ ପଡ଼ିବ। ମରିଲେ ବି, ଏ ମରିଗଲା ବି, ୟା କଣ୍ଟା ଯଦି ଲାଗିଯିବ ମାନେ ବହୁତ ଡେଞ୍ଜର। ଆପଣଙ୍କୁ ମାନେ ଡାକ୍ତର କତିକି ପଠେଇଦେବ, ଏତେ ପାୱାରଫୁଲ୍ ଏ ମାଛର କଣ୍ଟା। ବହୁତ ଡେଞ୍ଜର ମାଛ। ଦେଖନ୍ତୁ, ଏଟା ବି ପାଖାପାଖି 500 ଖଣ୍ଡେ ହେବ। ଏଟା କିନ୍ତୁ ମରିଯାଇଛି, ଏଟା ମରିଯାଇଛି, ତ ରଖିଦେବା। ଦେଖନ୍ତୁ, ଏଇ ଯେ କଣ୍ଟା, ଏ ବହୁତ ଡେଞ୍ଜର। ଏଇ କଣ୍ଟା ବହୁତ ଡେଞ୍ଜର, ମାରିଦେବ ମାନେ ଖେଳ ଖତମ। ରଖିଦେବା। ଆଉ ଲାଗିନାହିଁ ତ ଆମେ ସଜାଡ଼ି ଦେଉଛେ। ପୁଣି କାଲିକି ଦେଖିବା କାଲି କ'ଣ ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ଆମେ ମାଛ ଧରିଛୁ। ବାକି ଜାଲ ସବୁ ମୁଁ ପକେଇ ଦେଇଛି, କାଲିକି ଦେଖିବା କ'ଣ ଅଛି। ହଁ, ଚାରିଟା ସାରା ଜିଆ। ଆଜି ମାଗୁର ପଡ଼ିନାହିଁ, ଚାରିଟା ସାରା ଜିଆ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆମର କେମିତି ହେଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏ ମାଛ ଆମର କେମିତି ହେଇଛି ସେଟା ବି କମେଣ୍ଟରେ ଲେଖିବେ। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ମାଛ ଆମେ ଧରିଛେ ଆଜି। ସବୁଗୁଡ଼ା ଜିଆ ମାଛ, ଶିଙ୍ଗି ମାଛ ଦେଖିପାରୁଥିବେ। ଏଥିରୁ ଦୁଇଟା ବଞ୍ଚିଛି ଆଉ ଦୁଇଟା ମରିଯାଇଛି। ଏଇଟା ବଞ୍ଚିଛି, ଏଇଟା ବଞ୍ଚିଛି।
ଏଟା ପାଣିରେ ଛାଡ଼ୁନୁ।
ସେଇଟା ସେଇ ବାଲ୍ଟିରେ ଛାଡ଼ିବା। ସେଇଟାକୁ ବର୍ତ୍ତମାନ ପାଣିରେ ଛାଡ଼ିବା ଆମେ। ଏଇ ଦେଖନ୍ତୁ, ସେଟା କେମିତି ହେଉଛି। ଏଟା ବି ବଞ୍ଚିଛି, ଏଟା ବି ଛାଡ଼ିଦେବା, ମରିଲେ ଦେଖିବା। ଦୁଇଟାକୁ ଛାଡ଼ି ଦେଇଛି, ପାଣିର ଜେଇ ଦେଇଛି।
ବ୍ଲଗ୍ଟି ଆମର କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଏମିତି ଆଗକୁ ଆମର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ରହୁଛି।